ମାତ୍ର ଗୋଟେ ମିନିଟ୍ ଭିତରେ ଡାଉନଲୋଡ଼୍ କରନ୍ତୁ ନିଜ ଫୋନରେ ଲର୍ଣ୍ଣର ଲାଇସେନ୍ସ। ସେଥିପାଇଁ ପ୍ରଥମେ ଗୁଗଲରେ ପରିବହନ ସେବା ମାରନ୍ତୁ। ଫାଷ୍ଟ ଆସିଗଲା ତ parivahan.gov.in, ସେଇଟାରେ କ୍ଲିକ୍ କରନ୍ତୁ। ତାପରେ ଫାଷ୍ଟ ଆସିଲା ଡ୍ରାଇଭର୍ସ ଅର୍ ଲର୍ଣ୍ଣର୍ସ ଲାଇସେନ୍ସ, ସେଇଟାରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ଷ୍ଟେଟ୍ ନେମ୍ ଚୁଜ୍ କରନ୍ତୁ ନିଜ ଷ୍ଟେଟ୍ ଓଡ଼ିଶା। ତାପରେ ଏଇଠି ଲାଇସେନ୍ସ ମେନୁ ଯେଉଁ ଲେଖା ହେଇଛି, ଏଗୁଡ଼ା ବହୁତ ଗୁଡ଼ିଏ ଅପସନ୍ ଆସିବ, ଆମେ ଏଗୁଡ଼ା କିଛି ବି କ୍ଲିକ୍ କରିବାନି। ଏଇଭଳିଆ ପେଜ୍ ଆସିଲେ ଏଇ ଛକଟା କାଟିଦେବେ। ତେଣୁ ଫାଷ୍ଟ ଯେଉଁଟା ଥିବ ଲାଇସେନ୍ସ ମେନୁ ଯେଉଁଟା, ସେଇଥିରେ କ୍ଲିକ୍ କରିବା। ତାପରେ ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3ରେ କ୍ଲିକ୍ କରିବା। ଏଇଠି ଅପସନ୍ ଆସିଲା, ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ତାପରେ ଏଇଠି ଯେଉଁଠି ଆପ୍ଲିକେସନ୍ ନମ୍ବର ଦିଆଯାଇଛି, ସେଇଠି ଆପ୍ଲିକେସନ୍ ନମ୍ବରଟା ଚିପନ୍ତୁ। ତାପରେ ନିଜ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ମନ୍ଥ, ଡେଟ୍, ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଗୋଟେ OTP ଆସିବ ନିଜ ଫୋନ୍କୁ, ସେଇ OTPଟାକୁ ଏଇଠି ଏଣ୍ଟର କରିବେ। 6 ଡିଜିଟ୍ର ଆସିବ OTP।
ଏଠି ଦେଖିପାରୁଥିବେ, ସେ ଆସିଛି OTPଟା ମୋର।
6 ଟିକିଆ ନମ୍ବରଟେ ଆସିବ।
ଏଇଠି OTPଟା ଦେବେ। ସବମିଟ୍ ଉପରେ କ୍ଲିକ୍ କରିବେ।
ତାପରେ ଏଇଠି ଡାଉନଲୋଡ଼୍ ହେଇଯାଇଛି।
PDF ଉପରେ କ୍ଲିକ୍ କରିବେ।
ଡାଉନଲୋଡ଼୍ ହେଇଯାଇଛି। କ୍ରୋମ୍ରେ ଦେଖିପାରିବେ, ଏଇଟା PDF ଫାଇଲ୍ରେ ଆସିଛି। ଅନ୍ କରି ଦେଖିବା ହେଇଛି କି ନାହିଁ। ଏଇଠି ମୋର ହେଇଯାଇଛି ଲର୍ଣ୍ଣର ଲାଇସେନ୍ସ ଫର୍ମ 3। ଆକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ବାହାର କରିପାରିବେ। ଆଗ ଫୋନରେ ଡାଉନଲୋଡ଼୍ କରିଦେବେ, ତାପରେ ଦୋକାନକୁ ଯାଇକି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ।